ଧାରଣାରେ ବସିଲେ ଓ ତହସିଲଦାରଙ୍କ ଗୋଡ଼ ଧରିଲେ ଆଶାୟୀ ସରପଞ୍ଚ ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ପରେ ଯାଞ୍ଚ ପ୍ରକ୍ରିୟାରେ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଖାରଜ ହେବା ପରେ ଏବେ ଧାରଣାରେ ସରପଞ୍ଚ ପ୍ରାର୍ଥୀ। କେବଳ ଧାରଣାରେ ବସିନାହାନ୍ତି, ବରଂ ପୁନଃ ଯାଞ୍ଚ କରାଯାଇ ନିର୍ବାଚନ ଲଢ଼ିବାକୁ ନ ଦିଆଗଲେ ଆତ୍ମାହୁତି ଭଳି ଚରମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଶାୟୀ ସରପଞ୍ଚ ପ୍ରାର୍ଥୀ। କପ୍ତିପଦା ପଞ୍ଚାୟତରେ ସରପଞ୍ଚ ପଦବୀରେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ପ୍ରାର୍ଥୀ ତନ୍ମୟୀ ହାଁସଦା ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଯାଞ୍ଚ ସମୟରେ ତାଙ୍କର କାଗଜପତ୍ର ଠିକ୍ ଥିବା କୁହାଯାଇଥିବା ବେଳେ ନାମାଙ୍କନ ଯାଞ୍ଚରେ ତାଙ୍କର ନାଁ କିନ୍ତୁ କଟିଯାଇଥିଲା। ଏହାକୁ ନେଇ ସେ ନିର୍ବାଚନ ଅଧିକାରୀ ତଥା କପ୍ତିପଦା ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଭେଟି ଘଟଣା ବାବଦରେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ପାଇନଥିଲେ। ଆଜି ତନ୍ମୟୀ କପ୍ତିପଦା ତହସିଲ ସମ୍ମୁଖରେ ନିଜ ସମର୍ଥକଙ୍କ ସହ ଧାରଣାରେ ବସିଛନ୍ତି। ତାଙ୍କର ପ୍ରାର୍ଥୀପତ୍ର କାୟମ ରଖିବା ସହିତ ନିର୍ବାଚନ ଲଢ଼ିବାକୁ ସୁଯୋଗ ନ ଦିଆଗଲେ ସେ ଆତ୍ମାହୁତି ଦେବେ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି।
ମୋର ସବୁ ଠିକ୍ ଥିବା ସତ୍ତ୍ୱେ ମୋତେ ମୋ ନମିନେସନରେ ଦାଖଲ କଲା ପରେ ବି ଠିକ୍ ଥିଲା ସବୁ। ତାପରେ ଯାଞ୍ଚରେ ବି ସବୁ ଠିକ୍ ରହିଲା। ସାର୍ ନିଜେ ଆମର ଅରିଜିନାଲ ସାର୍ଟିଫିକେଟ୍ ଦେଖିଲା ପରେ ସବୁ ଠିକ୍ ଥିବାର କହିକି ଆମକୁ ପଠେଇଛନ୍ତି। କିନ୍ତୁ ସେକେଣ୍ଡ ବେଳକୁ ମୋ ମାନେ ନୋଟିସରେ ନାଁ ନଥିଲା। ମୁଁ ଆସିକି ବ୍ଲକ ମାନେ ଇଏ ତହସିଲ ସାର୍ଙ୍କୁ ବି ଦେଖାକଲି, ତାଙ୍କ ପାଖରେ କିଛି ମୋତେ ଆଶାଜନକ କିଛି ମିଳିଲା ନାହିଁ। ତ ମୁଁ ଗଲି ଆମର ଜିଲ୍ଲାପାଳଙ୍କ ପାଖକୁ ଗଲି, ସେଠି ବି ଗଲି, ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ପ୍ରତି ନ୍ୟାୟ କରିବେ ବୋଲି। ମୁଁ ଆଜି ଏଇଥିପାଇଁ ବସିଛି, ମୋତେ ନ୍ୟାୟ ମିଳୁ। ଯଦି ନ ନ୍ୟାୟ ମିଳିବ, ମୁଁ ଏଇଠି ଆତ୍ମହତ୍ୟା ଦେଇଦେବି।